ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ମୋ ମାଆଙ୍କର ଶ୍ରାଦ୍ଧ ବାର୍ଷିକୀ, ମୋ ଜେଜେମାଙ୍କର। ତ ସେଥିପାଇଁ କି ଆଜି ଗୋଟେ ପୂଜା ଘରେ ଆୟୋଜିତ ହେଇଛି। ଗୀତା ଯଜ୍ଞ ହେବ ଏବଂ ଘରେ ଶ୍ରାଦ୍ଧ ପଡ଼ିବ। ସେଥିପାଇଁ ଘର ସବୁ ଧୁଆଧୁଇ ହେଇଯାଇଛି। ଇଏ ହେଉଛି ମୋ ଜେଜେମା ଆଉ ସିଏ ହେଉଛନ୍ତି ମୋ ଜେଜେବାପା। ମୁଁ ମୋ ଜେଜେବାପାଙ୍କୁ ଦେଖିନି, କିନ୍ତୁ ଜେଜେମାକୁ ଦେଖିଛି। ବର୍ତ୍ତମାନ ଭୋଜି ପାଇଁ ମଧ୍ୟ ଆୟୋଜିତ ହେଇଯାଇଛି। ଭୋଜି ରୋଷେଇବାସ କଟାକଟି ଆୟୋଜନ ଚାଲିଲାଣି। ତ ଚାଲନ୍ତୁ ଦେଖନ୍ତୁ ମୋ ଭିଡ଼ିଓଟିକୁ ଆଗକୁ ଆଗକୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ପିଣ୍ଡ ରନ୍ଧା ହେବା ପାଇଁ ମଧ୍ୟ ସବୁକିଛି ରେଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଗୀତା ଯଜ୍ଞ ମଧ୍ୟ ଆରମ୍ଭ ହେବା ଉପରେ ହେଲାଣି। ଆପଣମାନେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ କରନ୍ତୁ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖନ୍ତୁ ଆଗକୁ ଆଗକୁ ଏ ଭିଡ଼ିଓରେ କ'ଣ ସବୁ ହେଉଛି। ଏ ହେଉଛି ଆମ ଘର ଆଉ ଏ ହେଉଛି ଘରର ଦୁଆର। ବର୍ତ୍ତମାନ ପୂଜା ହେବାକୁ ସବୁକିଛି ରେଡ଼ି ହେଇଗଲାଣି ଆଉ ଆପଣମାନେ ଦେଖନ୍ତୁ, ପୂଜା ମଧ୍ୟ ଆରମ୍ଭ ହେଇଗଲାଣି।
ଓମ୍ ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ଦୁର୍ଗା ମାଧବୋ ଲକ୍ଷ୍ମୀ। ଓମ୍ ଅପବିତ୍ରୋ ପବିତ୍ରୋ ବୈଦ୍ୟସ୍ୟ ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା ଶରୀର ପବିତ୍ର କରଣେ ବିନିଯୋଗଃ। ଓମ୍ ଅପବିତ୍ରୋ ପବିତ୍ରୋ ବା ପାପାଭ୍ୟନ୍ତର ଶୁଚିଃ ତମୋହಂ ପାପତମଃ ପାପାତ୍ମା ପାପସମ୍ଭବଃ ତ୍ରୈନାଞ୍ଚ ବିରୂପାକ୍ଷं ସର୍ବ ପାପ ହରି ସର୍ବକ୍ଲେଶ।
ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଅଧା ଅଧି ହେଇଗଲାଣି, କ୍ଷୀରି ହୋଇଗଲାଣି ଆଉ କ'ଣ ସବୁ ଛଣାଛଣି ଚାଲିଛି। ଆଉ ଏଠାରେ ପିଣ୍ଡ ରନ୍ଧା ମଧ୍ୟ ଆରମ୍ଭ ହୋଇଗଲାଣି। ପିଣ୍ଡ ପାଇଁ ଭାତ ବସିଯାଇଛି ଆଉ ବର୍ତ୍ତମାନ ଆମ ବ୍ରାହ୍ମଣ ବି ଆସିଯିବେ। ଆମ ଘରେ ଆଜି ସମସ୍ତେ ବହୁତ କାମ ବ୍ୟସ୍ତ ଅଛନ୍ତି ଆଉ ଖୁସି ବି ଅଛନ୍ତି। ଏଇଠି ବ୍ରାହ୍ମଣ ଆସିଗଲେଣି, ପିଣ୍ଡ ପଡ଼ିବା ଆରମ୍ଭ ବି ହୋଇଗଲାଣି। ବର୍ତ୍ତମାନ ପିଣ୍ଡ ପକା ହେବ ଆଉ ଆମ ବ୍ରାହ୍ମଣ ଘରେ କିପରି ଭାବରେ ପିଣ୍ଡ ପକା ହୁଏ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଭୋଗ ଥାଳି ସଜଡ଼ା ହେଉଛି ଠାକୁର ଘର ଭୋଗ ପାଇଁକି। ଆଉ ଇଏ ହେଉଛି ଶାଳଗ୍ରାମ ପାଣି, ଯାହାକି ସବୁ ରୋଷେଇ ଉପରେ ଛିଞ୍ଚା ହେବ। ଆଉ ଆମର ଏଇ ଯେଉଁ ପିଣ୍ଡରେ ରନ୍ଧା ହେଇଥାଏ ଅରୁଆ ଭାତ, ମୁଗ ଡାଲି, କଦଳୀ, ସାରୁ, ବଡ଼ ଆଳୁ ଭଜା, ଶାଗ ଭଜା, ଓଉ ଖଟା, ତା ସହିତ କ୍ଷୀରି ବି ମଧ୍ୟ ହୋଇଥାଏ। ବର୍ତ୍ତମାନ ଫୁଲ ଗୁନ୍ଥା ହେଉଛି ଆଉ ଆମ ଘରେ ପିଣ୍ଡ ବଢ଼ା ଆରମ୍ଭ ବି ହୋଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆମ ଘରେ କିପରି ଭାବରେ ପିଣ୍ଡ ପଡ଼ୁଛି। ଆଗରୁ ଯେତେବେଳେ ଆମ ଜେଜେ ଭରିକାଙ୍କର ଜେଜେଙ୍କର ଶ୍ରାଦ୍ଧ ହେଉଥିଲା, ସେତେବେଳେ ଆମେ ବହୁତ ଛୁଆ ଥିଲୁ। ଆମ ନନା ଭରିକା ଛୁଆ ଥିଲେ। ତ ସେତେବେଳଠୁ ଜେଜେ ଚାଲି ଯାଇଥିଲେ, ତ ଆମକୁ ସେସବୁ କିଛି ଜଣା ପଡ଼େନି। କିନ୍ତୁ ଏବେ ଯେତେବେଳେ ଆମ ମା ଆମ ପାଖରେ ନାହିଁ ଆଉ ତାର ଶ୍ରାଦ୍ଧ ହେଉଛି, ସେତେବେଳେ କିଛି ତ ମନେ ପଡ଼ୁଛି ମା କଥା ଆଉ ବହୁତ ଭିତରଟା କ'ଣ ହେଇଯାଉଛି, କାରଣ ମା ଆମ ପାଇଁ ବହୁତ କିଛି କରିଥିଲା ଆଉ ତା କଥା ମନେ ପଡ଼ିଲା ବେଳକୁ ମନ ଦୁଃଖ ହେଇଯାଉଛି। ତ ସେ ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରି ହେଉନି। ତ ଦେଖନ୍ତୁ କିପରି ଭାବରେ ଆମର ପିଣ୍ଡ ପଡ଼ୁଛି। ଆଉ ଏହିପରି ଭାବରେ ଆମ ଘରେ ପିଣ୍ଡ ପଡ଼େ। ଆଉ ମୁଁ ଏପଟେ ପୂଜାପୂଜିରେ ବହୁତ ବ୍ୟସ୍ତ ହେଇଯାଇଥିଲି।
ତ ପିଣ୍ଡ ପଡ଼ି ସାରିଲା ପରେ ସେପଟେ ହେଉଥିଲା ଆମର ଗୀତା ଯଜ୍ଞ। ତ ମୁଁ ସେପଟେ ବି ବିଜି ହେଇଗଲି, କିନ୍ତୁ ମୁଁ ଖାଇବା ପାଖରେ ସୁଟ୍ କରିପାରିଲିନି, ତ ଆପଣମାନଙ୍କୁ ଦେଖାଇ ପାରିଲିନି ଯେ ଆମ ଘରକୁ କେତେ ସାରା କୁଣିଆ ବନ୍ଧୁ ଆସିଥିଲେ ଆଉ କେତେ ଭିଡ଼ ହୋଇଥିଲା। ଏଇଟା ସମସ୍ତେ ମୁଣ୍ଡିଆ ମାରିକି ଆଶୀର୍ବାଦ ନେଉଛନ୍ତି। ସେପଟେ ତ ପିଣ୍ଡ ପକା ସରିଗଲା, ମାତ୍ର ଏପଟେ ଆରମ୍ଭ ହେଇସାରିଲାଣି ଗୀତା ଯଜ୍ଞ। ଆପଣମାନେ ଦେଖିପାରୁଥିବେ, ଗୀତା ଯଜ୍ଞ ଆରମ୍ଭ ହୋଇଗଲାଣି, ବର୍ତ୍ତମାନ ଆହୁତି ଚାଲିଛି।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦେ। ଗୁରୁଦେବାୟ ଚରଣାରବିନ୍ଦ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଓମ୍ ବିଘ୍ନେଶ୍ୱରାୟ ବରଦ ୟସୁରପ୍ରିୟାୟ ଲମ୍ବୋଦରାୟ ସକଳ।
ଇଏ ଗୋଟେ ଏଇ ଦିନଟି ଗୋଟିଏ ଏଭଳି ଦିନ, ଯେଉଁଥିରେ କି ଲୋକ ବାକ ଆଉ କୁଣିଆ ବନ୍ଧୁ ଦେଖି ଖୁସି ଲାଗେ ସତ, କିନ୍ତୁ ସେତିକି ଦୁଃଖ ମଧ୍ୟ ଲାଗେ ଯେ ଆମ ମା ଆମ ପାଖରେ ନାହିଁ। କାରଣ ଆମ ଘର ପାଇଁକି ତାର ଅବଦାନ ବହୁତ କିଛି ଥିଲା ଆଉ ଆମମାନଙ୍କୁ ସେ ବହୁତ ଭଲ ବି ପାଉଥିଲା। ଆମେମାନେ ବି ମଧ୍ୟ ତାକୁ ବହୁତ ଭଲ ପାଉଥିଲୁ। ତ ଆଜି ଗୋଟେ ଦିନ ଟିକେ ଦୁଃଖ ଲାଗୁଛି ତା କଥା ଭାବିକି, ଆଉ କଷ୍ଟ ବି ଲାଗୁଛି ଆଉ ଖୁସି ବି ଲାଗୁଛି ସବୁ ବନ୍ଧୁବାନ୍ଧବ ଆଉ ଲୋକ ବାକଙ୍କୁ ଦେଖିକି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସ୍ୱାହା ବୈଦ୍ୟନାଥାୟ, ସ୍ୱାହା କପିଳେଶ୍ୱରାୟ, ସ୍ୱାହା ସର୍ବେଶ୍ୱରାୟ, ସ୍ୱାହା ବିଶ୍ୱେଶ୍ୱରାୟ।